ଜୟ ଜଗନ୍ନାଥ, welcome to Abhijit Creation. ଆପଣ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓକୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ରଣପୁର ବା ରାଜରଣପୁର ନୟାଗଡ଼ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ସହର ଅଟେ, ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଟେ। ରଣପୁରରେ ଥିବା ଜଗନ୍ନାଥ ମନ୍ଦିର କିମ୍ବା କୁହନ୍ତୁ ମା ମଣିନାଗ ମନ୍ଦିର କିମ୍ବା ରାଜାଙ୍କର ରାଜବାଟୀ, ଏସବୁ ବୁଲିବା ଆଉ କିଛି ଜାଣିବା। ଏଇ ଯେଉଁ ଘାଟି ରାସ୍ତା ଆପଣମାନେ ଦେଖୁଛନ୍ତି, ଏହା ହେଲା ମଣିନାଗ ମନ୍ଦିରକୁ ଯିବା ପାଇଁ ରାସ୍ତା। ମା ମଣିନାଗ ମନ୍ଦିର ଏକ ଐତିହାସିକ ମନ୍ଦିର ଅଟେ। ଘାଟି ରାସ୍ତାରେ ପ୍ରାୟ 6 କିଲୋମିଟର ଗଲା ପରେ ଏହି ମନ୍ଦିରଟି ଅବସ୍ଥିତ। ଏହି ମନ୍ଦିରରୁ ରଣପୁର ସହରଟି ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହୁଏ। ପାହାଡ଼ ଉପରେ ମା ମଣିନାଗ ପୂଜା ପାଉଛନ୍ତି ଏବଂ ଏହାର ପାଦଦେଶରେ ମଧ୍ୟ ତଳ ମଣିନାଗ ପୂଜା ପାଉଛନ୍ତି। ମୁଁ ଏବେ ଯେଉଁ ଜାଗାରେ ଠିଆ ହେଇଛି, ସେ ଜାଗାକୁ ସେଲ୍ଫି ପଏଣ୍ଟ କୁହନ୍ତି। ଆପଣଙ୍କ ପାଖରେ ଯଦି କୌଣସି ସୁବିଧା ନାହିଁ ପାହାଡ଼ ଉପରକୁ ଯିବା ପାଇଁ, ତାହେଲେ ଟାକ୍ସି ଭଡ଼ା କରି 250ରୁ 300 ଟଙ୍କା ଭିତରେ ଦେଇ ଯାଇପାରିବେ ଆପଣ ମଧ୍ୟ। ଶବର ରାଜା ବିଶ୍ୱାବସୁଙ୍କର ଭାଇ ବିଶ୍ୱାବାସବ ଯେତେବେଳେ ନୀଳମାଧବ ଠାକୁରଙ୍କ ଜଗନ୍ନାଥଙ୍କର ଅବତାର ନେଇ ପୁରୀ ଚାଲିଗଲେ, ତେବେ ସେହି ସମୟରେ ନୀଳମାଧବ ଅବସ୍ଥାନ କରୁଥିବା ଚକାଶିଳା ଆସ୍ଥାନ, ଯାହାକି ବିଶ୍ୱାବସୁଙ୍କ ସ୍ୱପ୍ନ ହେବାରୁ ସେହି ଚକାଶିଳା ପଥରକୁ ଆଣି ଏଠାରେ ସେ ସ୍ଥାପନ କରିଥିଲେ ଏବଂ ଏହାର କିଛି ଦିନ ପରେ ଏଠାରେ ମନ୍ଦିର ତିଆରି ହୋଇଥିଲା, ଯାହାକି ଉପର ମଣିନାଗ ନାମରେ ଆମେ ଦେଖୁଛେ। କିନ୍ତୁ ଉପରକୁ ଆସିବାକୁ ଅସୁବିଧା ହେତୁ ତଳେ ଏକ ମନ୍ଦିର ସ୍ଥାପନ କରାଯାଇଥିଲା, ଯାହା ତଳ ମଣିନାଗ ନାମରେ ପରିଚିତ। ପାହାଡ଼ ଉପରୁ ଦେଖିଲେ ଆପଣଙ୍କୁ ଲାଗିବ ମିନି ଭୁଟାନ ପରି। ରଣପୁର ଜଗନ୍ନାଥ ମନ୍ଦିରକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ପୁରୀ ପରି ମଧ୍ୟ ବହୁତ ବଡ଼ ଆକାରରେ ରଥଯାତ୍ରା ପାଳନ କରାଯାଏ। ଏ ହେଉଛି ରାଜାଙ୍କର ରାଜବାଟୀ, ଯାହାକି କିଛି ଅଂଶରେ ନଷ୍ଟ ହୋଇଗଲାଣି। ଦେଖାବା ଆଉ ଗୋଟେ ନୂଆ ବ୍ଲଗରେ, ସେତେ ପର୍ଯ୍ୟନ୍ତ ଦିଅନ୍ତୁ ମୋତେ ବିଦାୟ। ରହିଲି, ନମସ୍କାର।